ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମକରର ବାଉଣ୍ଡି। ଆଜି ନୂଆ ବ୍ଲଗ୍ରେ ବହୁତ ସାରା ମଜାମସ୍ତି ହେବ, ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ଆଗକୁ ବହୁତ ସାରା ମଜାମସ୍ତି ହେବ, ଆଗକୁ ଆସୁଛି। ଆଜି ମୟୂରଭଞ୍ଜରେ ଆମର କ'ଣ କ'ଣ ସବୁ ପର୍ବପର୍ବାଣୀ ହୁଏ, ସେ ବିଷୟରେ ଆପଣମାନଙ୍କୁ ଆଜି ଦେଖେଇବି। ଆଜି ଆପଣମାନେ ଦେଖିକି ଉପଭୋଗ କରିବେ, ବହୁତ ସାରା ମଜାମସ୍ତି କରିବା। ମକର ପାଇଁ ସମସ୍ତେ କାମ କରିବାରେ ବ୍ୟସ୍ତ ଅଛନ୍ତି, ଘରକୁ ସଜାଡ଼ୁଛନ୍ତି, ଘର ଯେଉଁ ଆବର୍ଜନା ଅଛି ଦେଖନ୍ତୁ। ଏଇ ଗେଲେ ଗେଲି ଆମର ଖେଳୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଟୁସୁ ବୁଲାଣିଆ। ଆଜି ଦେଖେଇବି ଆମକୁ କେମିତି ଆମ ଗାଁରେ ଟୁସୁ ବୁଲାଣିଆ ହୁଏ। ଏଇ ଆସୁଛନ୍ତି ଆମ ରୀନା। ରୀନା ବର୍ତ୍ତମାନ ଟୁସୁମାକୁ ବର୍ତ୍ତମାନ ବନ୍ଦେଇବେ। ହଁ, ଏଇ ଟୁସୁ ବୁଲାଉଛନ୍ତି ରୀନା ଆମର।
ଦେଖନ୍ତୁ ସାଙ୍ଗ ଏଇଟା।
ଏଇ ଟୁସୁମାକୁ ବୋଲେ ଟୁସୁମା। ବର୍ତ୍ତମାନ ଆମ ଘରୁ ଟୁସୁମା ପ୍ରଥମରେ ନେଇକି ଯିବେ। ଟୁସୁମାକୁ ଆମ ଦଉଛନ୍ତି ରୀନା। ସବୁ ବ୍ୟସ୍ତରେ ଅଛନ୍ତି ଟୁସୁ ବୁଲିବା ପାଇଁ। ସମସ୍ତେ ବ୍ୟସ୍ତ ହୋଇଅଛନ୍ତି, ଟୁସୁ କେତେବେଳେ ନେଇକି ଗାଁକୁ ଯିବେ। ଏ ଟୁସୁର ମାକୁ ନେଇକି ଯାଉଛନ୍ତି ବର୍ତ୍ତମାନ।
ଏଇ ପିଲା ବମ୍ ଫୁଟଉଛନ୍ତି।
ଟୁସୁମାକୁ ଘରୁ ବାହାରୁଛନ୍ତି ଏବେ। ଯାଅ ମା, ସାଙ୍ଗ ଦେଇଦିଅ। ଯାଉଛନ୍ତି ବର୍ତ୍ତମାନ, ଟିକେ ପରେ ଦେଖା ହେବ ନଦୀରେ। ନଦୀ ପହଞ୍ଚିଗଲା ସାଙ୍ଗମାନେ। ଏଇ ପଥର ଗୁଡ଼ା ଦେଖୁଛନ୍ତି, ଦେଖିକି ଜାଣିପାରୁଥିବେ। ମୋ ଭଉଣୀ ଚାଲି ପାରୁନି, ତାକୁ ଟିକେ ପଥର ମୁଁ ଚାଲି ଚାଲିକି ନେଉଛି। ଭଲସେ ଭଲସେ ଚାଲ, ଦେଖି ଦେଖି। ଏଇ ଉଠିଗଲେ, ଆଉ ଟିକେ ସମୟ।
ଆସ ରେ, ଭଲ ଦେଖି ସେ ଆସ, ଦେଖି ଦେଖିକି ଆସ, ପାଣି ବହୁତ ଅଛି। ଭାଇ ଆସ, ଚାଲି ଚାଲି ଆସ, ଆସ ଆସ, ଚାଲି ଆସ, ଚାଲି ଆସ। ଏଇଟା ସୁଟ୍ ଭିଜି ଗଲାଣି। ଆସ ଆସ ଆସ। ବାସ୍, ଟୁସୁର ମା, ଏଇଟା ଟୁସୁ, ଆମର ଟୁସୁ। ବାସ୍ ବାସ୍, ଡୁବି ଯାଅ, ଡୁବି ଯାଅ। କି ଥଣ୍ଡା ଗୋ, କି ଥଣ୍ଡା! ସରିଗଲା ଟୁସୁ ଭସାଣିଆ, ବର୍ତ୍ତମାନ ଉଠିବେ ସମସ୍ତେ। ମାନେ ବର୍ତ୍ତମାନ ଗାଧେଇ ଗୁଧା ସାରିକି ଘରକୁ ଯାଉଛେ। ଆସ ଆସ, ଏଇଟା ଦୁଇଟା ପଛରେ ରହିଯାଇଥିଲି। ଏ ତୁମର ଗୋଟେ କାଇଁ ଯାଇଥିଲ ଭାଇ? କଳି ବିଛଉଥିଲ। ଏ କଳି ବିଛେଇକି ରହିଯାଇଥିଲେ। ହଉ, ଏଇଠୁ ସେଇଠିକି ଯାଉଛନ୍ତି, ମାନେ ବାଦିରୁ ସେ ବାଦିକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆଜି ମକରବାସିରେ ଦେଖିବା କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି। ଏଇଠି ଖୁଡ଼ି ଏଠି ମସଲା ବାଟୁଛନ୍ତି, ମାଂସ ପିଠା ହବ ନାଇଁ କାକି?
ମାଂସ ପିଠା ହବ।
ଏଇ ଆମ ଗେଲି ବସିଛି ଏଠି ତାର ଦାଦା ସାଙ୍ଗରେ। କିସ ଖାଉଛୁ କହିଲୁ ଟିକେ? ନିମକି। ଆଉ ତୋ ନାକରୁ ଝଳ ଗୁଡ଼ା ବାହାରି ଆସୁଛି ଯେ, ନାକରୁ ଝଳ ବାହାରୁଛି ଯେ, ଝଳ।
ନିମକି ଖାଇଲେ ବାହାରିବ ସେମିତି।
ହଁ, ଝଳ ବାହାରୁଛି ନାକରୁ ତୋର ଯେ। କଣ କରୁଛ କିରେ?
ଥଣ୍ଡା ଯୋଉ ପଡ଼ିଛି।
ଆଜି କଣ ହେଉଛି?
ଆଜି ଅଣ୍ଡା ଚପ୍, ପକୁଡ଼ି।
ଅଣ୍ଡା ଚପ୍, ପକୁଡ଼ି।
ଆଉ ବାଇଗଣ।
ବାଇଗଣୀ। ହଁ, ମାର ତୁମନି ମୁକରଟା ଆଉ।
ନିମକି ଖାଉଛୁ।
ମୋ ବାପା ଆଉ ଗେହ୍ଲି ଏଠି ନିମକି ଖାଉଛନ୍ତି। ଗେଲି, ଏ ଛୁରୀ କିସ କରୁଛୁ ରେ? କାଟି ହେବୁ ଜାଣିଛୁ ନା? ବଦମାସ, ସବୁବେଳେ ଗୋଟେ ବଦମାସ ନାଇଁ କି? ହେଁ, ବଦମାସ ହଉଛି ସବୁବେଳେ, ମାଡ଼ ଦରକାର। ଗେଲି ଛୁରୀ ଧରିଛି, ପୁରା ବଦମାସ ହଉଛି। ଏ ବହୁତ ମାଡ଼ ହବ, ମାଡ଼ ହବ। ଆମେ ଏଇଠି ସାଙ୍ଗ ରିଲ୍ସ ବନାଉ ଏଇଠି ଏଇ ଜାଗାରେ। ଦେଖିବା କ'ଣ କ'ଣ ଚାଷ ହେଇଛି ବିଲରେ, ବାଡ଼ିରେ। ଆମ ବାଡ଼ିରେ ଭାଇ କ'ଣ ଚାଷ କରୁଛନ୍ତି। ଏଥର କବାଟ କାହିଁ ରେ? ଓ ଆରେ, ତାକୁ ସଞ୍ଜବେଳେ ଆଜି ହବ, ତାକୁ ସଞ୍ଜବେଳେ ଆଜି ଦିଆହବ ନା କି? ଏଟା ଆରେ, ଓହୋ, ବହୁତ ରାଗି। ଏଠି ସବୁ ଶାଗ ଲଗାଣିଆ ହେଇଛି, ଦେଖନ୍ତୁ। ଏଟା ଆମର ବାଡ଼ି, ଶାଗ ଚାଷ ହେଇଛି। ଦେଖୁଛନ୍ତି, ଶାଗ ଭାଇ ଚାଷ କରିଛି। ଓ, ବଢ଼ିଆ ହେଇଛି ଶାଗ ଗୁଡ଼ା, ବାହାରିଲେ ଭଲ ହବ। ଏ କି ଧଣିଆ ପତ୍ର ନା କି? ଧଣିଆ ପତ୍ର ଗୁଡ଼ା ହେଇଛି ଏଠି। ଶାଗ ଗୁଡ଼ା।
ଦେଖନ୍ତୁ ମକା ଗଛ ଗୁଡ଼ା ଭଲ ହେଇଛି। ବଡ଼ ହେଲେ ଦେଖିବା, ଖାଇବା ଆଉ କେମିତି ଲାଗିବ ଟେଷ୍ଟ। ବାଡ଼ିର ଦେଶୀ ଜିନିଷ ଖାଇବାକୁ ସବୁବେଳେ ଭଲ ପାଅ, ସାର ଜିନିଷକୁ ଖାଆନ୍ତୁନି ସାଙ୍ଗମାନେ। ବର୍ତ୍ତମାନ ବଜାରରେ ସବୁ ସାର ଜିନିଷ, ଆଗ ଭଳିଆ ମଣିଷ ଆଉ ନାହାନ୍ତି, ସବୁ ସାର ଜିନିଷ। ସାର ନଦେଲେ ଫଳ ହେବନି। ଆମର ବାଡ଼ିର ଧନ୍ତ୍ରୀ ଗଛ, ଏ ଗୋଟେ ଚାହାର ସବୁ ପକାଣି ହେବ। ଦେଶୀ ଚା, ନାଲି ଚା, ନାଲି ଚା ଖାଇବ ସକାଳୁ ଟିକେ ଅଦା ଦେଇକି, ଯେଉଁ ଟେଷ୍ଟ, ଅମୁଲ ଚାରେ ସେ ଟେଷ୍ଟ ଆସିବନି। ରୀନା ମ୍ୟାଡ଼ାମ, ଟିକେ ଆପଣ କୁହନ୍ତୁ କ'ଣ କହୁଛନ୍ତି?
ୟେସ୍।
ଫାଳେ ନା କେତେ ଦେଇଛି?
ଫାଳେ।
କଞ୍ଜୁସ କେତେ?
ଏମିତି ଗୋଟେ ଫାଳରେ ଆଳୁ ପୁର ଦିଆ ହୁଏ।
ଦେଖନ୍ତୁ, ଆଜି ଗେଲିର ନୂଆ ଡ୍ରେସ୍ ଆସିଛି। କେମିତି ଲାଗୁଛି ବାପା କହିଲୁ?
କେମିତି ଲାଗୁଛି?
କହ, କେମିତି ଲାଗୁଛି କହ। ବଢିଆ ଲାଗୁଛି? ମତେ ଟିକେ ନମ କରିବ ବୋଧେ ନା କି? ନମ କଲୁ। ହୁଁ, ଉଠ ଉଠ ଉଠ, ଉଠ, ପାଠ ହବ, ବହୁତ ପାଠ ହବ। ଉଠ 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 ଉଠ। ହୁଁ, ଚାଲିଏ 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 ଚାଲିଏ। ହଁ, ହ୍ୟାଲୋ ହ୍ୟାଲୋ କହିଦେ ଟିକେ। Hi hi friends. ଏ ଭାଇମାନଙ୍କୁ ନିଆଯାଉଛି, ମାନେ ଜିତିଲେ।